हाय फ्रेंड्स, मैं हूँ सार्थक। आज आपको पता है, आज मेरा एग्ज़ाम्स ख़त्म हो गया। Part 1 first unit part 1 आज ख़त्म हुआ और जून को शायद पार्ट 2 होगा, फर्स्ट यूनिट पार्ट 2। तो फिर आज मेरा पार्ट 1 ख़त्म हो गया है। कल पेपर चेकिंग है। आज हम घूमने जा रहे हैं। चलिए मामा से पूछते हैं कि मामा रेडी हुए हैं या नहीं। मामा रेडी हो गए?
हाँ हाँ, हो गया।
स्वागत रेडी हो गए? पूरा रेडी? କେମିତି ହଉଛି?
କୁଆଡ଼େ ଯିବା? ଯାଇ ଯାଇ ବାବା ଦୋକାନକୁ ମାର୍କେଟ ଯିବା, ଆଉ କୁଆଡ଼େ ଯିବା? ଆଉ कहाँ को जाएंगे? ମାର୍କେଟ ହିଁ जाएंगे।
कहीं और जाने से मज़ा आता। पूरा वेकेशन दे दिए 15 से जून 15 तक।
ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି। ଧନର ତ ଏକ୍ଜାମ୍ ସରିଯାଇଛି। ସିଏ ମାନେ ମାମା
एग्जाम्स खत्म, अब वेकेशन स्टार्ट 15 से 15 तक।
ସିଏ ଖାଲି କହୁଛି, ମାମା ଚାଲ କୁଆଡ଼େ ଯିବା, କୁଆଡ଼େ ଯିବା, ମୁଁ କୁଆଡ଼େ ଯିବି? ସିଏ ତ ମାନେ ତା ବାବା ତ ଦୋକାନରେ, ସେ ଆମର ତ ବିଜନେସ୍ କଥା, କୁଆଡ଼େ ବି ଯାଇପାରିବନି। ମୁଁ କହିଲି ହଉ ଚାଲେ ଚାଲ ଯେ ମୁଁ ମାର୍କେଟ ଟିକେ ବୁଲେଇକି ନେଇ ଆସିବି। ସେଥିପାଇଁ ଆମେ ଏବେ ମାର୍କେଟ ବାହାରିଛୁ। ଗୁନୁ ବି ରେଡ଼ି ହେଇଯାଇଛି, ଟିକେ ମାର୍କେଟ ଯାଉଛୁ, ତାକୁ ଟିକେ ବୁଲେଇକି ନେଇ ଆସିବି, ଆଉ କୁଆଡ଼େ ଯିବୁ? ଚାଲ ଚାଲ ଚାଲ, ଯେଉଁ ଲାଇଟ୍ ବନ୍ଦ କର, ସେ ରୋଷେଇ ଘର ଲାଇଟ୍ ବନ୍ଦ କରି ଆସ।
ओके।
ଯାଉଛୁ, ମୁଁ ମାର୍କେଟ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ବନ୍ଦ କଲ ଲାଇଟ୍? ଆସ।
हाँ, बंद कर दिया, फैन भी बंद कर दिया।
ଚାଲ, ଯାଉଛି ନେଇକି ତାଙ୍କୁ ଯିବି, ତା ବାବାକୁ କଲ୍ କରିବି ସେ ଆସିବେ କି ନାହିଁ, ନହେଲେ ନାହିଁ ଚାଲି ଚାଲି ଯିବି। ଆଉ ଧନ ପୁରା ସ୍ୟାଡ଼ ହେଇଯାଇଛି, କହୁଛି କିଛି ନାହିଁ ଏଠି ତା ଜିନିଷ। ହାଏ ଫ୍ରେଣ୍ଡସ୍, କାଲି ଆଉ ଆସିଲା ପରେ, ମାର୍କେଟରୁ ଆସିଲା ପରେ ଆଉ କୌଣସି ଭିଡ଼ିଓ ମୁଁ କରିନଥିଲି, କାରଣ ରାତି ପୁରା ଲେଟ୍ ହେଇଗଲା, ରାତି 10ଟା ହେଇଗଲା। ଆଉ ସେଠୁ ଆସିଲା ପରେ ମୋତେ ରୋଷେଇ କରିବାକୁ ପଡ଼ିଲା, ସେଥିପାଇଁ ଆଉ ଭିଡ଼ିଓ କିଛି ବି ଆଉ କରିପାରିଲିନି। ଆଉ ଆଜି ଧନର ରେଜଲ୍ଟ ଆସିବାର ଥିଲା, ଆଉ ସକାଳୁ ତା ବାବା ଯାଇକି ରେଜଲ୍ଟ ନେଇକି ଆସିଲେ। ଭଲ କରିଛି ସବୁଥିରେ, ତାଙ୍କର 25 ମାର୍କସର ଏକ୍ଜାମ୍ ହେଇଥିଲା, ଆଉ ଭଲ କରିଛି, କିନ୍ତୁ 3-4 ମାର୍କ ସବୁଥିରେ ଭୁଲ କରିଛି, ସ୍ପେଲିଂ ମିଷ୍ଟେକ୍ କରିଛି। ଆଉ ଛାଡ଼ନ୍ତୁ, ଆଉ କୌଣସି ଭିଡ଼ିଓ ମୁଁ କରିନଥିଲି, ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଚାଲନ୍ତୁ, ଆଜି ଆମର ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ କେମିତି ପିଠା କରାଯାଏ। ଆମର ପିଠା କରା ଆମର ଅଛି ଗୁରୁବାର ଦିନ, ସବୁ ବୈଶାଖ ମାସରେ ଗୁରୁବାର ଦିନ ଆମର ପିଠା କରା ହୁଏ। ଚାଲନ୍ତୁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ଆପଣ ଦେଖିବେ କେମିତି କ'ଣ ଆମର ହେଉଛି।
ମାଗୋ ମା ମା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହିକି ପାରିବ ସତେ କାହାକୁ କନ୍ଦାଇ କାହିଁ କାହାକୁ।
ଆମର ମା ଚଣ୍ଡିଦେବୀଙ୍କ ପାଖରେ ଦେଖନ୍ତୁ, ମାଟି ହାଣ୍ଡିରେ ଫୁଲହାର ଦେଇକି ମାଙ୍କ କୃପାରୁ ଆମର ସେଇଠି ପିଠା କରାଯାଏ। ଆଉ ବୈଶାଖ ମାସର ପ୍ରଥମ ଗୁରୁବାର ଠାରୁ ବୈଶାଖ ମାସର ଶେଷ ଗୁରୁବାର ଯାକେ, ମାନେ ପଣା ସଂକ୍ରାନ୍ତି ଠାରୁ ଆଉ ଉଠା ସଂକ୍ରାନ୍ତି ପର୍ଯ୍ୟନ୍ତ ଆମର ସେ ପିଠା କରାଯାଏ। ସବୁ ଗୁରୁବାର ଦିନ ସବୁ ସ୍ତ୍ରୀ ଲୋକମାନେ ଉପାସ ରହିକି ଆଉ ସେଠି ଯାଇକି ପିଠା କରନ୍ତି। ଆଉ ପ୍ରତ୍ୟେକ ଗାଁରୁ ସବୁ ଲୋକ ଆଣିକି ଦୋକାନ ବଜାର ସବୁ ପଡ଼େ, ଛୁଆମାନଙ୍କ ପାଇଁ ଦୋଳି ଖେଳନା ସବୁ ଏମିତି ପଡ଼େ।
ସବୁ ଲୋକ ଯାଇକି ସେଠି କିଣାକିଣି କରିକି ନିଜ ଘରର ସବୁ ଜିନିଷ ନେଇକି ଆସନ୍ତି। ଏଇଭଳି ଭାବରେ ଆମର ପାଳନ କରାଯାଏ। ଦେଖନ୍ତୁ।
ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା।
ଆଉ ପିଠା କରାକୁ ବି ଆମର ସେପଟେ ଡାକମଣ୍ଡା ବୋଲି କହନ୍ତି। ଆଉ ଆମର ସବୁ ମନ୍ଦିରମାନଙ୍କରେ କେଉଁଠି ବଳି ଲାଗେ, କିନ୍ତୁ ଆମର ମାଆଙ୍କୁ ପିଠା ଦିଆଯାଏ। ମଣ୍ଡା ପିଠା କରିକି ମାଆଙ୍କ ପାଖରେ ଭୋଗ ଲଗାଯାଏ। ଗୁରୁବାର ଦିନ ଉପାସ ରହିକି ସମସ୍ତେ ସେଇଠିକି ଯାଇକି ପିଠା କରିକି ମାଆଙ୍କ ପାଖରେ ପିଠା କରାଯାଏ, ତାକୁ ଡାକମଣ୍ଡା ବୋଲି କୁହାଯାଏ। ଆଉ ଏଇଭଳିଆ ଦେଖନ୍ତୁ, ସବୁ ପିଠା କରୁଛନ୍ତି ବସିକି। ସେଇଠି ପୁର କରିବେ, ସେଇଠି ପିଠା କରିବେ, ସବୁ ସେଇଠି ହେବ ମାଆଙ୍କ ଇଏରେ।
ପାଏ ନାହିଁ ମା ମୋ ମନର ଭେଳା। ଏତେ ବଡ଼ ଦୁନିଆରେ କିଏ ବା କାହାର? ଏତେ ବଡ଼ ଦୁନିଆରେ କିଏ ବା କାହାର? କିଏ ବା ନିଜର ପୁଣି କାହାକୁ ମଣିବି ପର, ଏ ଯେ ଧୂଳି ଘର।
ଆଉ ମା ହେଉଛନ୍ତି ଆମର ଇଷ୍ଟ ଦେବୀ। ଆଉ ମାଆଙ୍କର କୃପା ଯଦି ରହିବ ନା, ଆମ ଗାଁରେ କିଛି ବି ହେବନି। ସେଥିପାଇଁ ମା ସବୁ ଲୋକମାନେ ବହୁତ ମାନନ୍ତି ମାଆଙ୍କୁ।
ଭରସା।
ଆପଣମାନେ ସବୁ ଦେଖିଲେ ନା, ଏନ୍ଜୟ କଲେ? ନିଶ୍ଚିନ୍ତ ଏନ୍ଜୟ କରିଥିବେ। ଏଇଟା ହେଉଛି ଆମ ଶାଶୁଘର ଗାଁରେ। ଆମ ଶାଶୁଘର ଗାଁ ହେଉଛି କେନ୍ଦ୍ରାପଡ଼ା ଇନ୍ଦୁପୁର। ଆମ ଘର ତ ହେଉଛି କଟକ, ଆଉ କିନ୍ତୁ ଆମ ଶାଶୁଘର ଗାଁ ହେଉଛି କେନ୍ଦ୍ରାପଡ଼ା ଇନ୍ଦୁପୁର। ଇନ୍ଦୁପୁରରେ ଆମ ଶାଶୁଘର ଗାଁରେ ଏଇଭଳି ଆମର କରାଯାଏ। ଆମର ଚଣ୍ଡିଦେବୀ ହେଉଛନ୍ତି ଇଷ୍ଟ ଦେବୀ। ଦେଖିଲେ, ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ। ତାହେଲେ ଠିକ୍ ଅଛି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆପଣଙ୍କର ସବୁ ଫ୍ରେଣ୍ଡମାନଙ୍କୁ ମୋ ଭିଡ଼ିଓ ପ୍ଲିଜ୍ ସେୟାର କରନ୍ତୁ। ଠିକ୍ ଅଛି, ତାହେଲେ ରଖୁଛି। ଜୟ ଜଗନ୍ନାଥ।